ପିଲାଙ୍କ ସହ କଥା ହେଲେ 5T ସଚିବ ଭିକେ ପାଣ୍ଡିଆନ। ସୁନ୍ଦରଗଡ଼ର ବିଭିନ୍ନ ସ୍କୁଲର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି 5T ସଚିବ। 13ଟି ବ୍ଲକର ବିଭିନ୍ନ ହାଇସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଛନ୍ତି ଭିକେ ପାଣ୍ଡିଆନ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି 5T ସଚିବ। ଆଜି ପବିତ୍ର ମହାଳୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରାଦ୍ଧ ଦେଉଛନ୍ତି ଆତ୍ମୀୟ। ଆଜିର ଦିନରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ ହେବାର ବିଶ୍ୱାସ ରହିଛି, ଯାହାକୁ ନେଇ ଆଜି ପୁରୀ ଶ୍ରୀମନ୍ଦିର ସମେତ ମା ବିରଜାଙ୍କ ମନ୍ଦିରରେ ପିଣ୍ଡଦାନ ପାଇଁ ଜମିଛି ଲୋକଙ୍କ ଭିଡ଼। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ବୃଦ୍ଧି ପାଇବ ବର୍ଷାର ପରିମାଣ। 27ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 28 ତାରିଖରେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିପାଇଁ ଗେହଲଟ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ପଦ। ତେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଆଜି ହୋଇପାରେ ନିଷ୍ପତ୍ତି। ଏଥିପାଇଁ ଆଜି ବସିବ ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆଜି ସନ୍ଧ୍ୟା 7ଟାରେ ବସିବ ଏହି ବୈଠକ। ଆଜି ସୋସିଆଲ ମିଡିଆରେ କିଛି ବଡ଼ ଖୁଲାସା କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ସେପ୍ଟେମ୍ବର 25 ଅର୍ଥାତ୍ ଆଜି ଦିନ 2ଟାରେ ଫେସବୁକ୍ରେ ଲାଇଭ୍ ଆସିବେ ଧୋନି, ଆଉ ନିଜ ପ୍ରଶଂସକଙ୍କୁ ଦେବେ ବଡ଼ ଖବର। ତେବେ ସେ କେଉଁ ଘୋଷଣା କରିବେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଧୋନିଙ୍କ ଲାଇଭ୍କୁ ଅପେକ୍ଷା କରିଛନ୍ତି ହଜାର ହଜାର କ୍ରିକେଟ ପ୍ରେମୀ।